ଅହଙ୍କାରକୁ ବୁଝିବାକୁ ହେଲେ ଅହಂ କରୋମି ଇତି ଭାବ। ମୁଁ କରୁଛି, ମୁଁ କରୁଛି, ଏହି ଭାବନା ହିଁ ହେଉଛି ଅହଙ୍କାର। ଆଉ ସବୁ କ୍ଷେତ୍ରରେ ଅହଙ୍କାର ପଶି ଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ପର୍ଯ୍ୟନ୍ତ ଏ ଶରୀର ବଞ୍ଚିଛି, ଏ ଶରୀର ଚଳପ୍ରଚଳ ହେଉଛି, ଶ୍ୱାସ ପ୍ରଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ଅହଙ୍କାର ମଧ୍ୟ ରହିବା ସ୍ୱାଭାବିକ। କିନ୍ତୁ ଏ ଯେଉଁ ଅହଙ୍କାର ଆମର ଅଛି, ବାସ୍ତବରେ ଏହା ମୋ ପାଇଁ ମଙ୍ଗଳମୟ କି ମୋତେ ବିପଦକୁ ଠେଲି ଦେଉଛି, ତାହା ଆମକୁ ଆଲୋଚନା କରିବାର ଆବଶ୍ୟକତା ରହିଛି।